ଶୀଘ୍ର ଆସିବେ ଏବଂ ପ୍ରାର୍ଥନା ଉତ୍ସର୍ଗ କରିବେ। ମୋର ଅନୁରୋଧ ରହିବ, ଉପାସନା ଟିକେ ଶାନ୍ତି ଶୃଙ୍ଖଳା ରଖିବା ପାଇଁ ଚେଷ୍ଟା କରିବା। ଯେହେତୁ ପ୍ରଭୁ ଏଇଟା ଗୌରବାନ୍ୱିତ ହେବେ, ମନୁଷ୍ୟର କୌଣସି ଗୌରବ ପ୍ରଭୁ ଚାହାନ୍ତି ନାହିଁ। କେବଳ ସଦାପ୍ରଭୁ ହିଁ ବା ସଦାପ୍ରଭୁଙ୍କୁ ହିଁ ଆମେ ଗୌରବ ଦେବା। ତେଣୁ ଏଇ ଦୁଇ ଜଣ ଦାସଙ୍କ ପ୍ରାର୍ଥନା ପରେ ପରେ ମୁଁ ଅବଶିଷ୍ଟ କାର୍ଯ୍ୟକ୍ରମ ପରିଚାଳନା କରିବି।
ଆସନ୍ତୁ ଆମେ ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା। ସ୍ୱର୍ଗୀୟ ପିତା, ତୁମର ଧନ୍ୟବାଦ କରୁଛୁ। ତୁମେ ମହାନ, ସର୍ବୋଚ୍ଚ, ପବିତ୍ର ପରମେଶ୍ୱର ଅଟ। ତୁମ୍ଭ ତୁଲ୍ୟ ପରମେଶ୍ୱର କେହି ନାହାନ୍ତି। ଏଣୁ ପ୍ରଭୁ, ଆମେ ନିଜ ନିଜକୁ ନମ୍ର କରି ଭଗ୍ନାନ୍ତଃକରଣ ସହିତ ସମର୍ପିତ ହୋଇ ତୁମ ଧନ୍ୟବାଦ କରୁଛୁ। ଧନ୍ୟବାଦ ଦେଉଛୁ ପ୍ରଭୁ, ଏହି ସୁନ୍ଦର ଅଧିବେଶନ ପାଇଁ, ଏହି ସମାରୋହ ପାଇଁ ଆମେ ଧନ୍ୟବାଦ କରୁ କରୁ ପ୍ରାର୍ଥନା କରୁଛୁ ପ୍ରଭୁ, ଆଜିଠାରୁ 3 ଦିନ ପର୍ଯ୍ୟନ୍ତ ଏହି ଅଧିବେଶନରେ ତୁମର ଉପସ୍ଥିତି ରଖ। ଆମେ ଯେପରି ପ୍ରଭୁ ତୁମର ଉପସ୍ଥିତିକୁ ଯେକୌଣସି କୋଣରେ ବସି ମଧ୍ୟ ଅନୁଭବ କରିବୁ, ଉପଭୋଗ କରିବୁ, ତୁମର ବାକ୍ୟ ଶୁଣିବୁ, ପୁଣି ବାକ୍ୟ ଅନୁସାରେ ଆପଣା ଆପଣା ଜୀବନକୁ ସମୀକ୍ଷା କରୁ କରୁ ସଜାଡ଼ିବୁ, ସେଥିପାଇଁ ତୁମେ ସାହାଯ୍ୟ କର। ପ୍ରତିକୂଳ ସମସ୍ତ ପରିବେଶକୁ ତୁମେ ନିୟନ୍ତ୍ରଣ କର। ଉତ୍ତମ ପାଣିପାଗ ଜଳବାୟୁ ଦେଇ ପ୍ରଭୁ ତୁମେ ଆଶୀର୍ବାଦ କରୁ କରୁ ଏ 3 ଦିନ ବ୍ୟାପୀ ତୁମ ଦାସ ଏହି ସଭାକୁ ପରିଚାଳନା କରିବେ। ତୁମରି ଆତ୍ମାଙ୍କର ଅଭିଷେକ ସାମର୍ଥ୍ୟରେ ତାକୁ ପରିପୂର୍ଣ୍ଣ କର। ତୁମେ ଯେଉଁ ଦାସମାନଙ୍କୁ ମନୋନୀତ କରିଛ, ତୁମରି ଆତ୍ମାଙ୍କର ଆବାହନ ଦେଇ, ଆତ୍ମାଙ୍କର ପରିପୂର୍ଣ୍ଣତା ଦେଇ ତୁମ ବାକ୍ୟ ବିଚରଣ କରିବା ନିମନ୍ତେ ସେମାନଙ୍କୁ ବ୍ୟବହାର କର। ଉପାସନାରେ ତୁମର ଉପସ୍ଥିତି ରହୁ। ତୁମର ଶ୍ରୀମୁଖ ଏହି ଉପାସନା ମଧ୍ୟରେ ଗମନାଗମନ କରୁ। ସବୁ ଗୌରବ ସମ୍ଭ୍ରମ ତୁମେ ନିଅ। ଯୀଶୁଙ୍କ ନାମରେ ପ୍ରାର୍ଥନା କରି ମାଗୁଛୁ, ଆମେନ୍।
ଆସନ୍ତୁ ଆମେମାନେ ପ୍ରାର୍ଥନା କରିବା। ସମସ୍ତ ଅନୁଗ୍ରହର ଆକର ପ୍ରେମିକ ସ୍ୱର୍ଗୀୟ ପ୍ରଭୁ, ଆମେ ତୁମର ଗୌରବ କରୁଛୁ, ତୁମରି ପ୍ରଶଂସା କରୁଅଛୁ, କାରଣ ତୁମେ ମହାନ, ଜୀବନ୍ତ, ସତ୍ୟ, ପରାକ୍ରମୀ ପରମେଶ୍ୱର ଅଟ, ଯାହାଙ୍କୁ ସ୍ୱର୍ଗର ସ୍ୱର୍ଗ ଉପରିସ୍ଥ ସ୍ୱର୍ଗ ମଧ୍ୟ ଧାରଣ କରିପାରେ ନାହିଁ। ଏହି ପ୍ରକାର ଅତି ଉଚ୍ଚ ଉନ୍ନତ ସ୍ଥାନରେ ବିରାଜମାନ ସମଗ୍ର ସୃଷ୍ଟିର ପ୍ରଭୁ, ଆମେ ତୁମର ଗୌରବ କରୁ କରୁ ବଡ଼ ନମ୍ରତାର ସହିତ ତୁମରି ଚରଣ ତଳେ ନତମସ୍ତକ ହେଉଛୁ ଏହି ସୁନ୍ଦର ଅବକାଶ ନିମନ୍ତେ। ବିଶେଷ କରି ପ୍ରଭୁ, ଆମମାନଙ୍କର ପ୍ରାର୍ଥନାର ଉତ୍ତର ସ୍ୱରୂପେ ଆଜି ଏହି ଦିନଟି ଦେଇଛ, ସେଥିପାଇଁ ତୁମର ଧନ୍ୟବାଦ ହଉ। ଏହି ସମୟରେ ବିଶେଷ କରି ତୁମରି ଚରଣ ତଳେ ତୁମର ପ୍ରିୟ ଦାସଙ୍କ ନିମନ୍ତେ ଆମମାନେ ପ୍ରାର୍ଥନା କରୁଅଛୁ। ଏହି 3 ଦିନ ଧରି ପ୍ରଭୁ, ଏହି ସଭାର ସମସ୍ତ କାର୍ଯ୍ୟକ୍ରମକୁ ସେ ପରିଚାଳନା କରିବେ। ସ୍ୱର୍ଗୀୟ ପ୍ରଭୁ, ଆମେ ତୁମ ନିକଟରେ ତାଙ୍କୁ ସମର୍ପଣ କରୁଛୁ। ସମ୍ପୂର୍ଣ୍ଣ ତୁମରି ପବିତ୍ର ଆତ୍ମାଙ୍କ ଅଭିଷେକରେ ଅଭିଷିକ୍ତ କରି ପ୍ରଭୁ, ଏହି କାର୍ଯ୍ୟକୁ ପରିଚାଳନା କରିବାରେ ତୁମେ ସାହାଯ୍ୟ କର। ସମସ୍ତ ଗୌରବ ତୁମେ ନିଅ। ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଅଛୁ, ଆମେନ୍।
ଠିଆ ହେବେ ଏବଂ ଉପଦେଷ୍ଟା ଠିଆ ହେବେ। ଏଇ ତିନି ଜଣ ମହାନ ବ୍ୟକ୍ତିତ୍ୱମାନଙ୍କୁ ଆମେ ମାନପତ୍ର, ସ୍ମୃତିପତ୍ର ଦେଇ ଆମେ ସମ୍ମାନିତ କରିବା।
ହ୍ୟାଲୋ। ଉତ୍କଳ ବାପ୍ଟିଷ୍ଟ ଖ୍ରୀଷ୍ଟୀୟ ଉଦ୍ୟୋଗ ସମିତି ସମ୍ମିଳନୀ ଦ୍ୱାରା ଆଜିର 70ତମ ବାର୍ଷିକ ଅଧିବେଶନରେ ଅନୁଷ୍ଠିତ ନୟାଗଡ଼ ଖ୍ରୀଷ୍ଟୀୟ ଉଦ୍ୟୋଗ ସମିତିରେ ଆଜିଠାରୁ 3 ଦିନ ପର୍ଯ୍ୟନ୍ତ ଏହି ଅଧିବେଶନ ଅଧିବେଶିତ ହେଉଛି। ପ୍ରଭୁଙ୍କ ଅନୁଗ୍ରହ, ପ୍ରଭୁଙ୍କ ଦୟା ସକାଶେ ଏଥିପାଇଁ ଧନ୍ୟବାଦ। ଆମମାନଙ୍କର ଉତ୍କଳ ବାପ୍ଟିଷ୍ଟ ମଣ୍ଡଳୀ ସମ୍ମିଳନୀର ପ୍ରଭୁଙ୍କ ଦାସମାନଙ୍କୁ ସମ୍ମାନିତ ଅତିଥି ଭାବରେ ଆହ୍ୱାନ କରାଯାଇଛି ଏବଂ ଏହି ସ୍ମୃତି ଫଳକ ଆମେ ତାହା ପ୍ରଦାନ କରିବା, ଯେହେତୁ ଏମାନେ ଆମମାନଙ୍କର ସମ୍ମିଳନୀର ଗର୍ବ, ଗୌରବ, ସମ୍ମାନ ପାଇବା ପାଇଁ ଯୋଗ୍ୟ ଅଟନ୍ତି। ପ୍ରଭୁ ତିନି ଜଣ ଦାସଙ୍କୁ, ସେମାନଙ୍କର ସେବା କାର୍ଯ୍ୟ, ପରିବାରକୁ ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ। ଆମେନ୍।
ଧନ୍ୟବାଦ। ପରବର୍ତ୍ତୀ କାର୍ଯ୍ୟସୂଚୀ ପ୍ରକାରେ ଆମେ ପରବର୍ତ୍ତୀ କାର୍ଯ୍ୟକ୍ରମକୁ ଯିବା। ନିଶ୍ଚିତ ଭାବେ ସଭାର ଆରମ୍ଭରୁ ଆମର ଗୋଟିଏ କାର୍ଯ୍ୟକ୍ରମ ଥାଏ, ତାହା ହେଉଛି ପ୍ରଦୀପ ପ୍ରଜ୍ୱଳନ କାର୍ଯ୍ୟକ୍ରମ। ଆଉ ମୁଁ ଅନୁରୋଧ କରିବି ମଣ୍ଡଳୀର
ସେଇ ଗୀତ ଆମେ ଗାନ କରିବା ପାଇଁ ଯିବା। ଆସିଛୁ ଆମେ ଆସିଛୁ, ଏଇ ଗୀତ ଗାନ କରିବା ପାଇଁ ଯିବା। ଆସିଛୁ